ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ କଳା ଅନ୍ତର୍ଗତ ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏକ୍ସପେରିଏନ୍ସରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଓକେ ପିଲାମାନେ, ଆଜି ଆମେ ପ୍ରଥମରୁ ଯେପରି କହିଥିଲି, ଆଜି ମୁଁ ତୁମମାନଙ୍କ ପାଇଁ କ'ଣ ନେଇ ଆସିବି? ୟୁନିଟ୍ 3 ଅନ୍ତର୍ଗତ 2 ଓ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ନେଇ ଆସିବି। ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ୱିଥ୍ ଆନ୍ସର୍ ଆଜି କରିବା। ପିଲାମାନେ, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଥରୁଟିଏ ତୁମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ଭଲ ଭାବରେ ଦେଖ ଓ ପ୍ରତିଟି କ୍ୱେଶ୍ଚନ୍କୁ ବୁଝିବା ପାଇଁ ଚେଷ୍ଟା କର। ଓ ତୁମେ ଯଦି ବୁଝିଯାଉଛ, ଥରୁଟିଏ ବୁଝିଯାଉଛ, ତାହେଲେ ତୁମର ଆପେ ଆପେ ମନସ୍ଥ ହେଇଯିବ। ଓକେ, ତାହେଲେ ଚାଲ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ୱିଥ୍ ଆନ୍ସର୍ ବୁଝିବା ପାଇଁ ଚେଷ୍ଟା କରିବା। ପିଲାମାନେ, ୟୁନିଟ୍ 3ରେ କ'ଣ ଅଛି? ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି। ଜାତି ଗଠନ, ଏହା ଅନ୍ତର୍ଗତ ଜାତି ଗଠନ ପାଇଁ ଆହ୍ୱାନ ଅଛି। ଭାରତୀୟ ରାଜନୀତିର ସାମ୍ପ୍ରତିକ ସମସ୍ୟାବଳୀ। ଓକେ, ଏହାର ଅନ୍ତର୍ଗତ କି କି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ଅଛି, ତାର ପ୍ରଶ୍ନ ଉତ୍ତର ଆମେ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ ରାଷ୍ଟ୍ର ଗଠନ ପାଇଁ ଏକ ପ୍ରତିବନ୍ଧକ। ଏହାର ଅର୍ଥ କ'ଣ? ଆଞ୍ଚଳିକତାବାଦର ଅର୍ଥ କ'ଣ? ଏହାର ଅର୍ଥ ହେଲା ଆଞ୍ଚଳିକ ବା ଗୋଷ୍ଠୀ ପ୍ରେମ, ନିଜ ଅଞ୍ଚଳ ପ୍ରତି ପ୍ରେମ। ଭାରତରେ ଅର୍ଥନୈତିକ ଶୋଷଣ, ରାଜନୈତିକ ଆଧିପତ୍ୟ ଯୋଗୁଁ ଏହା ସୃଷ୍ଟି ହୋଇଛି। ଓକେ, ନେକ୍ସଟ ପ୍ରଶ୍ନ, ଜାତିଆଣବାଦ। ଜାତିଆଣବାଦ କ'ଣ? ଭାରତରେ ରାଷ୍ଟ୍ର ଗଠନ ପାଇଁ ଜାତିଆଣବାଦ ଏକ ବଡ଼ ପ୍ରତିବନ୍ଧକ। ଉଗ୍ର ଜାତିପ୍ରୀତି ଓ ଅନ୍ୟ ଜାତି ସହ ତୁଳନାତ୍ମକ ବିଦ୍ୱେଷ ଭାବ ଚେତନା ହିଁ ଜାତିଆଣା ଭାବ। ଉଚ୍ଚ ଜାତି, ନୀଚ ଜାତି, ଏଇ ଯେଉଁ ପ୍ରଭେଦ ଅଛି, ଏହାକୁ ଆମେ ଜାତିଆଣାବାଦ ବୋଲି କହୁଛୁ। ଏହା ଭାରତରେ ତୀବ୍ର ମାତ୍ରାରେ ଦେଖାଯାଏ। ତୁମେ ନିଜ ଅଞ୍ଚଳରେ ଦେଖିପାରୁଥିବ ଜାତିଆଣାବାଦର କେତେ ପ୍ରଭାବ ରହିଛି। ଓକେ, ହେଲେ ପିଲାମାନେ, ଜାତିଆଣବାଦ ଯଦି ତୁମ 3 ମାର୍କସରେ ସଂକ୍ଷିପ୍ତ ଟିପ୍ପଣୀରେ ଆସୁଛି, ତାହେଲେ ଏତିକି ଲେଖିଦେଲେ ତ ହେବନି, ଆଉ କ'ଣ ଲେଖିବାକୁ ପଡ଼ିବ? ତୁମେ ଲେଖିବ କ'ଣ ନା ଜାତିଆଣବାଦ। ଜାତି ଶବ୍ଦଟି ଆମର ଇଂରାଜୀ ଶବ୍ଦ କାଷ୍ଟ ସହିତ ସାମଞ୍ଜସ୍ୟ ଅଛି। ଓକେ, ଏବଂ ଏହା ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଉଦ୍ଧୃତ। ଓକେ, ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଉଦ୍ଧୃତ। ଜାତିଆଣବାଦର ସାମାଜିକ ଐତିହ୍ୟ ଖୁବ୍ ପ୍ରାଚୀନ। ଜାତି ସାମ୍ବିଧାନିକ ମର୍ଯ୍ୟାଦା ଲାଭ କରିଛି। ଭାରତରେ ଜାତି ସାମ୍ବିଧାନିକ ମର୍ଯ୍ୟାଦା ଲାଭ କରିଛି। ବିଭିନ୍ନ ଜାତି ଯେପରିକି ST, SC, OBC ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ଏତିକି ଲେଖିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ତତ୍ତ୍ୱ କ'ଣ? ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାବାଦର ଏକ ସୂତ୍ର ଅଟେ। ଓକେ, ଆଞ୍ଚଳିକତାବାଦ ପ୍ରତି ଜାତି ଗଠନର ଏକ ବଡ଼ ପ୍ରତିବନ୍ଧକ ହେଉଛି ଭୂମିପୁତ୍ର ତତ୍ତ୍ୱ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜ ଜନ୍ମ ମାଟି ପ୍ରତି ଆକର୍ଷଣ ଓ ସ୍ନେହ ରହିଛି। ଯେପରିକି ଓଡ଼ିଆଙ୍କର ଓଡ଼ିଶା ପ୍ରତି, ନିଜ ଜନ୍ମ ମାଟି ପ୍ରତି ଆକର୍ଷଣ ରହିଛି, ମରାଠୀ ମହାରାଷ୍ଟ୍ର ପ୍ରତି, ବଙ୍ଗାଳୀ ଇତ୍ୟାଦି। ଓକେ, ନେକ୍ସଟ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି କ'ଣ? ଅର୍ଥାତ୍ ସମ୍ପୂର୍ଣ୍ଣ ଗୋଟେ ରାଜ୍ୟ ପାଇଁ ଯେଉଁ ଦାବି କରନ୍ତି ଲୋକମାନେ, ତାହା କ'ଣ? ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ଆଞ୍ଚଳିକତାବାଦର ଏକ ରୂପ ଅଟେ। ସମୟକ୍ରମେ ଭାରତରେ ମଣିପୁର, ଗୋଆ, ମିଜୋରାମ ଇତ୍ୟାଦି ଏଭଳି ଦାବି କରି ସଫଳ ହୋଇଛନ୍ତି। ଏହା ତୀବ୍ର ଆକାର ଧାରଣ କଲେ ରାଷ୍ଟ୍ର ପାଇଁ ଅହିତକର। ଓକେ, ପୂର୍ଣ୍ଣ ରାଜ୍ୟ ପାଇଁ ସେମାନେ ଦାବି କରିକି ସେଥିରେ ସଫଳ ମଧ୍ୟ ହୋଇଛନ୍ତି। କେଉଁ କେଉଁ ରାଜ୍ୟ? ମଣିପୁର, ଗୋଆ, ମିଜୋରାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆତଙ୍କବାଦ କହିଲେ କ'ଣ ବୁଝ? ଆତଙ୍କବାଦ ଲାଟିନ୍ ଶବ୍ଦ ଟେରେରେରୁ ଟେରରିଜମ୍ ବା ଆତଙ୍କବାଦ ଗୃହୀତ। ଆତଙ୍କବାଦର ଅର୍ଥ ହେଲା ସାଂଘାତିକ ହିଂସାତ୍ମକ କାର୍ଯ୍ୟ, ଯଥା ହତ୍ୟା, ବୋମା ଆକ୍ରମଣ, ଅଟ୍ଟାଳିକା ଧ୍ୱଂସ ଇତ୍ୟାଦି। ଏହା ଆଇନ ଅନୁମୋଦିତ କର୍ତ୍ତୃପକ୍ଷଙ୍କ ବିପରୀତ ଧର୍ମୀ ଅଟେ। ଓକେ, ଏହା ହେଉଛି ଆତଙ୍କବାଦ। 2 ମାର୍କିଆ ପଡ଼ିଲେ ଏତିକି ହିଁ ଲେଖିବ। ଠିକ୍ ଅଛି। ନେକ୍ସଟ, ସାମ୍ପ୍ରଦାୟିକତାବାଦ କ'ଣ? ସାମ୍ପ୍ରଦାୟିକତା ଭାରତର ଜାତି ଗଠନ ପାଇଁ ଏକ ପ୍ରମୁଖ ଆହ୍ୱାନ। ଭାରତ କ'ଣ? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଜାତି, ଧର୍ମ, ଭାଷା, ସଂସ୍କୃତି ଆଧାରରେ ସବୁ ସମ୍ପ୍ରଦାୟ ଗଠିତ। ଜାତି, ଧର୍ମ, ଭାଷା, ସଂସ୍କୃତି ଏଇ ଆଧାର ଗୁଡ଼ିକରେ ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟ ଗୁଡ଼ିକ ଗଠିତ ହୋଇଛି। କ'ଣ ବିଭିନ୍ନ ଯେଉଁ ସମ୍ପ୍ରଦାୟ ଅଛି, ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ ଭାବ, ବିରୋଧାଭାସ, ହିଂସା କିମ୍ବା ଶତ୍ରୁତା ପ୍ରକଟ କରିବା ବା ଅନ୍ୟର କ୍ଷତି ସାଧନ କରିବା ହେଉଛି ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାର ବିଭିନ୍ନ କାରଣ କ'ଣ? ସାମ୍ପ୍ରଦାୟିକତାର ଅନେକ କାରଣ ରହିଛି। ତନ୍ମଧ୍ୟରୁ କେତେକ ହେଲା ବିକୃତ ମାନସିକତା, ଅତୀତ କାଳରୁ ଗଢ଼ି ଉଠିଥିବା ସାମ୍ପ୍ରଦାୟିକତାର ମନ୍ଦ ପ୍ରଭାବ, ତ୍ରୁଟିକରଣ ରାଜନୀତି, ଧର୍ମାନ୍ଧତା, ଇତିହାସର ସାମ୍ପ୍ରଦାୟିକତା ଇତ୍ୟାଦି। ଠିକ୍ ଅଛି। ପୂର୍ବରୁ ଯେଉଁ ଚାଲି ଆସିଛି, ବାପା ମା, ଅଜା ତାଙ୍କ ସମୟରୁ ଯେଉଁ ମନ୍ଦ ପ୍ରବାହ ସାମ୍ପ୍ରଦାୟିକତାକୁ ନେଇ ମସ୍ତିଷ୍କରେ ଭର୍ତ୍ତି ଦିଆଯାଉଛି, ତାହା ଯେଉଁ ବିକୃତ ମାନସିକତା ଦର୍ଶାଉଛି ସାମ୍ପ୍ରଦାୟିକତାର ବିଭିନ୍ନ କାରଣ ଗୁଡ଼ିକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାର ବିଭିନ୍ନ ରୂପ କ'ଣ? ଆଞ୍ଚଳିକତାର ବିଭିନ୍ନ ରୂପ ହେଲା ଏହାକୁ କିଭଳି ଭାବେ ଜନସାଧାରଣ ପ୍ରକଟ କରନ୍ତି। ବିଭିନ୍ନ ରୂପରେ ଆଞ୍ଚଳିକତା ଭାବ ଦେଖାଯାଏ, ଯଥା ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଆନ୍ତଃରାଜ୍ୟ ବିବାଦ, ଭୂମିପୁତ୍ର ନୀତି ଇତ୍ୟାଦି। ଏହା ହେଉଛି ଆଞ୍ଚଳିକତାର ବିଭିନ୍ନ ରୂପ। ନେକ୍ସଟ ଦେଖ, ଭୂମିପୁତ୍ର ନୀତି ଯଦି 2 ମାର୍କିଆ ଆସେ ତାହେଲେ ତ କହିଦେଇଛି, ହେଲେ 3 ମାର୍କସ ଯଦି ଆସିବ ଭୂମିପୁତ୍ର ନୀତି ଟିକେ ଅଧିକା ଲେଖିବାକୁ ପଡ଼ିବ। କ'ଣ ତାହା? ଭୂମିପୁତ୍ର ନୀତି ଜାତୀୟତାବାଦ ଭାବନାର ପରିପନ୍ଥୀ। ଆଞ୍ଚଳିକତାବାଦ ସୃଷ୍ଟି ପାଇଁ ଏକ ପ୍ରମୁଖ କାରଣ କ'ଣ? ଭୂମିପୁତ୍ର ନୀତି। କୌଣସି ଅଞ୍ଚଳର ଅଧିବାସୀମାନେ ନିଜ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଇ ଅନ୍ୟମାନଙ୍କୁ ଯଦି ଉପେକ୍ଷା କରୁଛନ୍ତି, ଓକେ, ଉପେକ୍ଷା କରିବା ଭୂମିପୁତ୍ର ନୀତିର ସମର୍ଥନକୁ ବୁଝାଏ। ଯେପରିକି ମହାରାଷ୍ଟ୍ରର ଶିବସେନା, ଓଡ଼ିଶାର କଳିଙ୍ଗ ସେନା, ତାମିଲନାଡ଼ୁର ତାମିଲ ସେନା ଏହି ନୀତି ଆଧାରରେ ଗଠିତ। ଏହି ଭୂମିପୁତ୍ର ନୀତି ଆଧାରରେ ଏହି ଦଳ ଗୁଡ଼ିକ ଗଠିତ। ସେମାନେ ନିଜ ଭୂମି ବା ନିଜ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଆଞ୍ଚଳିକତାବାଦର ଦୁଇ ଗୋଟି ପ୍ରତିକାର ଲେଖ। କି କି ପ୍ରତିକାର କରାଯାଇପାରେ ଦୁଇଟି ଲେଖ। ଆଞ୍ଚଳିକତାବାଦ ଜାତି ଗଠନ ପାଇଁ ପ୍ରତିବନ୍ଧକ ଅଟେ। ଏହାର ଅନେକ ପ୍ରତିକାର ଅଛି, ତନ୍ମଧ୍ୟରୁ ଦୁଇଟି ହେଲା ରାଷ୍ଟ୍ରର ସମସ୍ତ ନାଗରିକମାନଙ୍କ ମନରୁ ବିଚ୍ଛିନ୍ନତା ଭାବ ଦୂର କରିବା ଏବଂ ଆଞ୍ଚଳିକ ବୈଷମ୍ୟର ଦୂରୀକରଣ। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ କି କି ଆତଙ୍କବାଦ ଦେଖାଯାଏ? ଭାରତରେ ପିଲାମାନେ 4 ପ୍ରକାର ଆତଙ୍କବାଦ ଦେଖାଯାଏ। ସେଗୁଡ଼ିକ ହେଲା ପଞ୍ଜାବରେ ଖଲିସ୍ତାନ ଆଗ୍ରହୀ ଆତଙ୍କବାଦ, କାଶ୍ମୀରରେ ସେନାବାହିନୀ ଆତଙ୍କବାଦ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ନକ୍ସଲାଇଟ୍ ବା ମାଓବାଦୀ ଆତଙ୍କବାଦ ଏବଂ ଆସାମରେ ଉଲଫା ଆତଙ୍କବାଦ। ଓକେ, ଏଇ ଯେଉଁ ଉଲଫା ଆତଙ୍କବାଦ ଅଛି ତାହା ଇମ୍ପୋର୍ଟାଣ୍ଟ, ତାହା ବିଷୟରେ ଆମେ ପଢ଼ିବା। ଓକେ, ତାପରେ ପ୍ରଶ୍ନଟିକୁ ଦେଖିବା। ପିଲାମାନେ, ତୁମର କମେଣ୍ଟରେ ଅନୁରୋଧ ଥିଲା ଯେ ପରିବେଶ ଯେଉଁ ଆନ୍ଦୋଳନ ଓ ନାରୀ ଆନ୍ଦୋଳନ ବିଷୟରେ ଭଲ ଭାବରେ ବୁଝେଇ ଦେବା ପାଇଁ। ଠିକ୍ ଅଛି, ତାହେଲେ ପରିବେଶ ଯେଉଁ ଆନ୍ଦୋଳନ ଅଛି ତା ଅନ୍ତର୍ଗତ ଓ ନାରୀ ଆନ୍ଦୋଳନ ଅନ୍ତର୍ଗତ କିଛିଟା ଅଧିକା ପ୍ରଶ୍ନ ଆମେ ଦେଖିବା। ପରିବେଶ କ'ଣ? ପରିବେଶ ହେଉଛି ସେହି ସ୍ଥାନ ଯେଉଁଠି ସମସ୍ତ ଭୌତିକ, ଜୈବିକ ଓ ଅଜୈବିକ ଉପାଦାନ ରହିଛି। ଏଠାରେ ସମସ୍ତ ଜୀବଜଗତ ଜୀବନ ଧାରଣ ପ୍ରକ୍ରିୟା ସମ୍ପାଦନ କରନ୍ତି। କେଉଁଠାରେ? ପରିବେଶରେ ସମସ୍ତ ଜୀବଜଗତ, ସେ ଭୌତିକ ହଉ, ଜୈବିକ ହଉ, ଅଜୈବିକ ହଉ। ଓକେ, ସୁତରାଂ ଆମ ଚତୁର୍ଦିଗରେ ଥିବା କ'ଣ କ'ଣ ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ତଥା ଅଣୁଜୀବଙ୍କର ସମାହାର ହେଉଛି ପରିବେଶ। ଓକେ, ତାହାକୁ କୁହାଯାଏ ପରିବେଶ। ନେକ୍ସଟ ପ୍ରଶ୍ନ, ଆମେ ଏଇ ଯେଉଁ ଭାରତରେ ପରିବେଶ ଆନ୍ଦୋଳନର ଗତିବିଧି ଦେଖିବା। ଭାରତରେ ପରିବେଶ ଆନ୍ଦୋଳନର ଗତିବିଧି କ'ଣ? 1972 ମସିହାର ବିଶ୍ୱ ପରିବେଶ ସମ୍ମିଳନର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ସମ୍ବିଧାନର ଚତୁର୍ଥ କ ଭାଗରେ ପରିବେଶ ସୁରକ୍ଷାକୁ ମୌଳିକ କର୍ତ୍ତବ୍ୟ ଭାବରେ ଦର୍ଶାଯାଇଛି। 1983 ମସିହାରେ ଜାତୀୟ ପରିବେଶ ଉପଦେଷ୍ଟା କମିଟି ପ୍ରତିଷ୍ଠା କରାଯାଇଛି। ପରିବେଶ ସୁରକ୍ଷା ପାଇଁ ସାତୋଟି ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ସୁତରାଂ ଭାରତରେ ପରିବେଶ ଆନ୍ଦୋଳନର ଗତିବିଧି ବେଶ ପ୍ରଶଂସନୀୟ। ପରିବେଶ ଆନ୍ଦୋଳନ ଏହିପରି ଭାବରେ ତୁମର ଭାରତରେ ଦେଖାଯାଇଛି ବା କରାଯାଇଛି। 72 ମସିହାରେ ବିଶ୍ୱ ପରିବେଶ ଦିବସ ଠାରୁ ଏପର୍ଯ୍ୟନ୍ତ ବହୁତ କିଛି କାର୍ଯ୍ୟ ପରିବେଶ ସୁରକ୍ଷା ପ୍ରତି ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚିପକୋ ଆନ୍ଦୋଳନ କ'ଣ? ଉତ୍ତର ଭାରତରେ ଗଛ କଟା ବିରୁଦ୍ଧରେ ଚିପକୋ ଆନ୍ଦୋଳନ ଆରମ୍ଭ ହେଇଥିଲା। କେଉଁଠାରେ? ଉତ୍ତର ଭାରତରେ। 1973 ମସିହାରେ ବିଶିଷ୍ଟ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଅଳକାନନ୍ଦା ଉପତ୍ୟକାର ମୁଣ୍ଡଲ ଗ୍ରାମରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖ, 2 ମାର୍କସ୍ ଯଦି ଆସେ ତୁମେ ଏତିକି ଲେଖିବ, ହେଲେ ଯଦି ଚିପକୋ ଆନ୍ଦୋଳନ ତୁମର 3 ମାର୍କସ୍ ଆସେ, ଟିକେ ଅଧିକା ଲେଖିବାକୁ ପଡ଼ିବ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ କହୁଛି। ନେକ୍ସଟ, ନର୍ମଦା ବଞ୍ଚାଅ ଆନ୍ଦୋଳନ ବିଷୟରେ କ'ଣ ଜାଣ? ନର୍ମଦା ବଞ୍ଚାଅ ଆନ୍ଦୋଳନ, ନର୍ମଦା ନଦୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଆନ୍ଦୋଳନକୁ ନର୍ମଦା ବଚାଓ ଆନ୍ଦୋଳନ କୁହାଯାଏ। ବିଶିଷ୍ଟ ମହିଳା ପରିବେଶବିତ୍ ମେଧା ପାଟକର ଓ ଲେଖିକା ଅରୁନ୍ଧତୀ ରାୟ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହା ହେଉଛି ନର୍ମଦା ବଚାଓ ଆନ୍ଦୋଳନ। ନାରୀ ଆନ୍ଦୋଳନର ପ୍ରମୁଖ କାରଣ। ନାରୀ ଆନ୍ଦୋଳନର ଅନେକ କାରଣ ରହିଛି, ସେଗୁଡ଼ିକ ଆମେ ବର୍ତ୍ତମାନ 2 ମାର୍କସ୍ କ୍ୱେଶ୍ଚନରେ ଦେଖିଛେ। ଏହା 3 ମାର୍କସ୍ କ୍ୱେଶ୍ଚନରେ ତୁମେ କ'ଣ ଲେଖିବ ତାହା ଦେଖିବା। ନାରୀ ଆନ୍ଦୋଳନର ବହୁତ ଗୁଡ଼ିଏ କାରଣ ରହିଛି, ସେଇ ମଧ୍ୟରୁ କିଛିଟି ହେଉଛି ତୁମର 5ଟି କାରଣ ଅଛି। ତାହା କ'ଣ କ'ଣ? ପୁରୁଷ କେନ୍ଦ୍ରିକ ସମାଜ। ଓକେ, ତୁମେ ଜାଣିଛ ଯେତେ ସମାଜ ଅଗ୍ରଗତି କଲେ ହେଁ ପୁରୁଷ କେନ୍ଦ୍ରିକ ସମାଜ ବର୍ତ୍ତମାନ ମଧ୍ୟ ଅଛି। ପୁରୁଷ କେନ୍ଦ୍ରିକ ସମାଜର ବିରୋଧ ଖୁବ୍ ବଡ଼ କାରଣ। ସେକେଣ୍ଡ, ଲିଙ୍ଗଗତ ବୈଷମ୍ୟର ବିଲୋପ ଓ ମୌଳିକ ସମାନତା ପ୍ରତିଷ୍ଠା କରିବା। ତୃତୀୟ, ସାମାଜିକ କୁସଂସ୍କାର। ଫୋର୍ଥରେ, ଅର୍ଥନୈତିକ ଅଧିକାର ଦାବି। ଫିଫ୍ଥରେ, ନାରୀ ଶିକ୍ଷାର ପ୍ରଚାର ଇତ୍ୟାଦି। ଏହା ହେଉଛି ନାରୀ ଆନ୍ଦୋଳନର ପ୍ରମୁଖ କାରଣ। ସବୁ ସମାଜରେ ସମାନ ଅଧିକାର ପାଇଁ, ଓକେ, ସମାନ ଅଧିକାର ପାଇଁ ଯେଉଁ ନାରୀ ପ୍ରତି ଅତ୍ୟାଚାର ହେଉଛି ତାହା ବିରୋଧରେ ମୁଣ୍ଡ ଟେକିବା ପାଇଁ ନାରୀ ଆନ୍ଦୋଳନ ହେଇଛି। ଓକେ, ନେକ୍ସଟ ପ୍ରଶ୍ନ, ଚିପକୋ ଆନ୍ଦୋଳନ ଯଦି ତୁମର 3 ମାର୍କରେ ପଡ଼େ, 3 ମାର୍କସ୍ କ୍ୱେଶ୍ଚନ୍ ଆସୁଛି, ତାହେଲେ କ'ଣ କ'ଣ ଲେଖିବ? ଉତ୍ତର ଭାରତରେ ଜଙ୍ଗଲ ଅବକ୍ଷୟ ଏକ ପ୍ରମୁଖ ଘଟଣା। ଏଥିପାଇଁ ଗଛକଟା ବିରୋଧରେ ଜନତା ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ଚିପକୋ ଆନ୍ଦୋଳନ ନାମରେ ପରିଚିତ। 1973 ମସିହାରେ ବିଶିଷ୍ଟ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଇ ପଏଣ୍ଟଟି ମନେ ରଖିବ। ଚିପକୋ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ସୁନ୍ଦରଲାଲ ବହୁଗୁଣା। କେଉଁ ମସିହାରେ? 1973। ଅଲକାନନ୍ଦା ଉପତ୍ୟକାର ମୁଣ୍ଡଲ ଗ୍ରାମରେ ଏହି ଚିପକୋ ଆନ୍ଦୋଳନଟି ଆରମ୍ଭ ହୋଇଥିଲା। ଆନ୍ଦୋଳନକାରୀମାନେ ଗଛ କଟାକୁ ବନ୍ଦ କଲେ। ଗଛ କାଟିବା ପାଇଁ ଯେଉଁ ଆସିଥିଲେ ଗଛ କଟାଳିମାନେ, ତାଙ୍କୁ ମନା କରାଗଲା। ମହିଳା ଓ ଶିଶୁମାନେ ଗଛମାନଙ୍କୁ ଚାରିପଟୁ ଘେରି ଗଛ କଟାଳିମାନଙ୍କୁ ଗଛ କାଟିବାକୁ ଦେଇନଥିଲେ। ଫଳରେ କ'ଣ ହେଇଥିଲା? ବହୁ ଗଛ ଗୁଡ଼ିକ ବଞ୍ଚି ଯାଇଥିଲା, କଟା ହୋଇପାରି ନଥିଲା। ଏହା ହେଉଛି ଚିପକୋ ଆନ୍ଦୋଳନ। ଠିକ୍ ଅଛି। ତାପରେ ଦେଖ, ଯଦି ନର୍ମଦା ବଞ୍ଚାଅ ଆନ୍ଦୋଳନ 3 ମାର୍କସ ଆସୁଛି, ତାହେଲେ କ'ଣ କ'ଣ ଲେଖିବ? ଭାରତ ସରକାର ଦେଖିନା କ'ଣ କ'ଣ ଲେଖିବ, ଯାହାକୁ ଆବଶ୍ୟକ ସ୍କ୍ରିନସଟ୍ ମଧ୍ୟ ନେଇଯିବ। ଓକେ, ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ମହିଳା ସଶକ୍ତିକରଣ ପାଇଁ କ'ଣ କ'ଣ ଆଇନ ଅଛି? ଭାରତୀୟ ସମ୍ବିଧାନ ଉଭୟ ପୁରୁଷ ଓ ମହିଳାଙ୍କୁ ସମାନ ଅଧିକାର ଦେଇଛି। ହେଲେ ମଧ୍ୟ ନାରୀମାନେ ଅବହେଳିତ, ଶୋଷିତ ଓ ନିଷ୍ପେଷିତ। ଏଣୁକରି ମହିଳା ସଶକ୍ତିକରଣ ପାଇଁ ଅନେକ ଆଇନ ପ୍ରଣୟନ ହେଇଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ସ୍ୱତନ୍ତ୍ର ବିବାହ ଆଇନ 1954, ହିନ୍ଦୁ ବିବାହ ଆଇନ 1955, ଯୌତୁକ ନିରୋଧ ଆଇନ 1961, ଡାକ୍ତରୀ ଗର୍ଭ ଅବସାନ ଆଇନ 1971 ଇତ୍ୟାଦି। ଏଗୁଡ଼ାକ ହେଉଛି ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ଆଇନ ଗୁଡ଼ିକ। ଏଗୁଡ଼ିକୁ ମନେ ରଖିଥିବ, ତୁମ ଏମସିକ୍ୟୁରେ ମଧ୍ୟ ଆସିପାରେ।
ଏହା ବ୍ୟତୀତ ଆଉ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ କି ଏଭଳି ଭାବରେ ନୋଟ୍ ଆକାରରେ ମୁଁ ତୁମ ପାଇଁ ପାଇନି ଓ ସେଗୁଡ଼ିକୁ ମୁଁ ତୁମକୁ କହିଦେବି, ଭଲ ଭାବରେ ଶୁଣି ତାକୁ ଟିପି ନେବ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଉଲଫା ଆତଙ୍କବାଦ କ'ଣ? ଉଲଫା ଆତଙ୍କବାଦ କ'ଣ? ଉଲଫା ପିଲାମାନେ, ଅର୍ଥାତ୍ ULFA, United Liberation Front of Assam, ଏହା ଭାରତର ପୂର୍ବବର୍ତ୍ତୀ ରାଜ୍ୟ ଆସାମରେ ସକ୍ରିୟ ଥିବା ଏକ ପ୍ରମୁଖ ଆତଙ୍କବାଦୀ ସଂଗଠନ। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ଆସାମକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଢ଼ିବା। କିନ୍ତୁ ଭାରତ ସରକାର 1990ରେ, 1990 ମସିହାରେ ଉଲଫା ସଂଗଠନକୁ ପ୍ରତିବନ୍ଧିତ କରି ଏହାକୁ ଏକ ଆତଙ୍କବାଦୀ ସଂଗଠନ ଭାବରେ ବର୍ଗୀକୃତ କରିଛନ୍ତି। ଓକେ, ଉଲଫା ଆତଙ୍କବାଦ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2020ରେ ଆସିଥିଲା ପିଲାମାନେ, ଏହାକୁ ଭଲ ଭାବରେ ଦେଖିବ, ବୁଝିବ। ଓକେ, ନେକ୍ସଟ ପ୍ରଶ୍ନ, ସତୀଦାହ ପ୍ରଥା। ସତୀଦାହ ପ୍ରଥା କ'ଣ? ସତୀଦାହ ପ୍ରଥାରେ ସ୍ୱାମୀର ମୃତ୍ୟୁ ହେବା ଦ୍ୱାରା ତା'ର ଜଳନ୍ତା ଚିତାଗ୍ନିରେ ସ୍ୱାମୀର ବିଧବାକୁ ମଧ୍ୟ ସେଥିରେ ଜିଅନ୍ତା ଦଗ୍ଧ କରି ଦିଆଯାଉଥିଲା। ଅନେକ ସମୟରେ ବିଧବାର ଇଚ୍ଛା ଥିବା ସମୟରେ ଓ ଅନେକ ଥର କ'ଣ ହେଉଥିଲା ନା, ତ ମୃତ୍ୟୁବରଣ କରୁଥିବା ସ୍ୱାମୀର ବିଧବା ତା'ର ଇଚ୍ଛା ନଥିବା ସତ୍ତ୍ୱେ, ଅର୍ଥାତ୍ ଅନିଚ୍ଛା ସତ୍ତ୍ୱେ ତାକୁ ଜବରଦସ୍ତି ଚିତାଗ୍ନିରେ ଦଗ୍ଧ କରିଦିଆଯାଉଥିଲା। ସ୍ୱାମୀର ଚିତାରେ ଦଗ୍ଧ ହେଉଥିବା ମହିଳାକୁ କ'ଣ କୁହାଯାଉଥିଲା? ତାକୁ ସତୀ ବୋଲି କୁହାଯାଉଥିଲା। ଯାହାର ଅର୍ଥ କ'ଣ? ସତୀର ଅର୍ଥ ହେଉଛି ପବିତ୍ର ମହିଳା। ଏଇ ଦୁଇଟି ପ୍ରଶ୍ନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ତୁମର 2020ରେ ଆସିଥିଲା, ତାକୁ ନିଶ୍ଚିତ ଭାବରେ ଦେଖିବ। ଓକେ ପିଲାମାନେ, ଏଗୁଡ଼ିକ ଥିଲା ତୁମ ୟୁନିଟ୍ 3ର ସମସ୍ତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। କିଛି ମାତ୍ରାରେ ମୁଁ ତୁମକୁ ହେଲ୍ପ କରିବା ପାଇଁ ଚେଷ୍ଟା କରିଛି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟିଏ କରିବ ଓ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ସମସ୍ତଙ୍କୁ ମୋ ତରଫରୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଆଜି ତ ପଲିଟିକାଲ୍ ସାଇନ୍ସର ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ସାରିଦେଲେ, ନେକ୍ସଟ ଆମେ ହିଷ୍ଟ୍ରିର ଦେଖିବା। ଓକେ, ଆଜି ପାଇଁ ଏତିକି ରହିଲି। ଜୟ ମାତା ଦି।